ମୁଁ ଏମ୍ ପ୍ରିୟଙ୍କା, ଚୂନ,କତୁକୁଲା ସ୍କୁଲ, ଚୂନ,କତୁକୁଲା ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରୀ। ଆଉ ଆଜି ଆମର ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆମେ ଆୟୋଜନ କରିଥିଲୁ। ମୋ ସହିତ ମୋ ବଡ଼ ଭାଇ ଏବଂ ବଡ଼ ଭଉଣୀମାନେ ଏବଂ ମୋ ସାନ ଭାଇ ଭଉଣୀମାନେ ବହୁତ ସହଯୋଗ କରିଛନ୍ତି ଏବଂ ସେମାନଙ୍କ ପ୍ରଚେଷ୍ଟାରେ ଆଜିର କାର୍ଯ୍ୟକ୍ରମ ଆମର ସଫଳ ହେଇଛି। ସାର୍ କେବଳ ଆମ ପାଇଁ ଗୁରୁ ନୁହନ୍ତି, ସେ ଆମ ପାଇଁ ବନ୍ଧୁ, ଆମ ମାର୍ଗଦର୍ଶକ। ଆଉ ତାଙ୍କର ଆଶୀର୍ବାଦରେ ଆମେ ଆମ ଜୀବନକୁ ଆଗକୁ ନେବୁ ଏବଂ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରି ଆମ ଚଲାପଥ କେମିତି କୁସୁମିତ ହେବ, ସେ ଶିଖାଇଥିବା ଶିକ୍ଷାକୁ ଆମେ କିପରି ଗ୍ରହଣ କରି ଆମ ଆଗାମୀ ଜୀବନରେ କେମିତି କାମରେ ଲଗାଇବୁ, ତାହା ଆମେ ଏହା ଆଶା କରୁଛୁ ଏବଂ ଆଶା କରୁଛୁ ସାର୍ଙ୍କର ଆଗାମୀ ଜୀବନ ଦୀର୍ଘମୟ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ତାଙ୍କର ଦୀର୍ଘାୟୁ କାମନା କରି ଆମେ ତାଙ୍କୁ ଆଜି ବିଦାୟ ଦେଉଛୁ।
ମୋ ନାଁ ନୀଲମ କୁମାର ମହାପାତ୍ର। ମୁଁ 1996-97 ବ୍ୟାଚ୍ ପିଲା। ଆମେ ଯାହା ହଉ ସାର୍ଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଦେଇଛୁ, ତ ସାର୍ଙ୍କ ବହୁତ ଯୋଗଦାନ ରହିଛି। ଆମ ପିଲାମାନଙ୍କର ଭବିଷ୍ୟତ ବହୁତ ଗଢ଼ିଛନ୍ତି। ଆମରି କ୍ଲାସ୍ ଏଇ ସ୍କୁଲରୁ ବହୁତ ପିଲା IAS ବି ପାଇଛନ୍ତି, OAS ବି ପାଇଛନ୍ତି। ତାପରେ ସେମାନେ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଅଛନ୍ତି। ବ୍ୟାଙ୍କରେ ବି ବହୁତ ପିଲା ଆମର କାମ କରୁଛନ୍ତି ଆଉ ଭଲ ଭଲ ପ୍ରାଇଭେଟ୍ ଜବ୍ରେ ବି ଭଲ ଭଲ କମ୍ପାନୀ ଅଛନ୍ତି। ଲକ୍ଷାଧିକ ଟଙ୍କା ଦରମା ବି ପାଉଛନ୍ତି। ସାର୍ଙ୍କ ପ୍ରଚେଷ୍ଟାରେ ଆମେମାନେ ସବୁ ଭଲ ଭଲ ଜାଗାରେ ସବୁ ଅଛୁ, ଖୁସିରେ ଅଛୁ। ସାର୍ଙ୍କୁ ଆମେ ଆଜି ବହୁତ ଖୁସିରେ ବିଦାୟ କରୁଛୁ।
ମୋର ନାମ ବିଜୟ କୁମାର ଲେଙ୍କା। ମୁଁ 1990 ମସିହାରୁ ଇଏ ଚୂନ,କତୁକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା ଜୀବନ ଆରମ୍ଭ କରିଥିଲି ସହକାରୀ ଶିକ୍ଷକ ରୂପେ। 1919 ମାର୍ଚ୍ଚ 1 ତାରିଖ ଠାରୁ ପ୍ରଧାନ ଶିକ୍ଷକ ରୂପେ ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରିଛି ଏବଂ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଥିଲା। ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କର ଶିକ୍ଷକମାନଙ୍କୁ ଭଲ ପାଇବା ଏବଂ ଗୁରୁଭକ୍ତି କେମିତି ବର୍ତ୍ତମାନ ଯୁଗରେ ବି ପ୍ରାଚୀନ ସଭ୍ୟତା ରହିଛି, ତା'ର ନିଦର୍ଶନ ଦର୍ଶାଇଛନ୍ତି ଏଇ ବିଦାୟ ସଭାରେ। ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି ଆଜିର ବିଦାୟ ସମ୍ବର୍ଦ୍ଧନା ସଭାରେ। ଆଉ ମୋର ଉପରିସ୍ଥ ଅଫିସର, ମୋର ଅନ୍ୟାନ୍ୟ ନିୟରେଷ୍ଟ ବିଦ୍ୟାଳୟର ଶିକ୍ଷକ ବନ୍ଧୁମାନେ, ମୋର 4-6 ଜଣ CRC ମହୋଦୟମାନେ ଆଜି ଉପସ୍ଥିତ ରହିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ କରୁଛି। ଛାତ୍ରଛାତ୍ରୀମାନେ ନିରନ୍ତର ତାଙ୍କର କଷ୍ଟ ଏବଂ ପରିଶ୍ରମ ସାଧନା ବଳରେ ନିଶ୍ଚିନ୍ତ ସେ ସଫଳତାର ଚରମ ସୀମାରେ ଉପନୀତ ହୋଇପାରିବେ। ଆଉ ଏହା ବହୁତ ପ୍ରମାଣିତ ହୋଇଛି, ମୋ ଛାତ୍ରଛାତ୍ରୀ ବି କରିପାରିଛନ୍ତି। ତେଣୁ ଆଗାମୀ ପିଲାମାନେ, ଆଗାମୀ ବଂଶଧରମାନେ ବା ଏ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଭଲ କରିବେ। ଏ ଗାଁର, ଏ ଅନୁଷ୍ଠାନର ଆଉ ଆମ ଜଗତସିଂହପୁର ଜିଲ୍ଲାର ନାମ ରଖିବେ। ଏହା ମୋର ସେମାନଙ୍କ ପ୍ରତି ଶେଷ ଆଶୀର୍ବାଦ।